ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ମୋର୍ ଆଶା। ମୁଇଁ ବି ଆପଣମାନଙ୍କର ଦୟାରୁ ଭଲସେ ଅଛେଁ। ଇଟା ଦେଖୁନ୍, ଅନ୍ଧାରୁ ଟିକେ ଉଠିକିରି ଇଟା ଉଠି ପଡ଼ଲି ଯେନ୍ତା, ଇଟା ଘର୍ ଦୁଆର ଟିକେ ସାଫ୍ ସୁତର୍ କରିକିରି ଇଟା ଝରାଫରା ଟିକେ କରିଦଉଛେଁ ବେଡ଼ସିଟ୍ ମାନଙ୍କୁ। ଶୁଇକିରି ଉଠିଲେ ତ କେଚକେଚା ହେଇଥିସି ଖଟ୍ ମାନେ। ଇଟା ଦେଖୁନ୍, ପଲଙ୍କ ଖଟ୍କେ ଇଟା ସଜାଡ଼ି ଦେଲି। ଇଟା ଦେଖୁନ୍, ଇଟା ବାବୁ ଶୋଇଲା କ୍ୱାର୍ଟର୍କେ ଇଟା ଯାଉଛେଁ। ତାର୍ ଖଟ୍ ପିଣା ତ ଯେନ୍ ଅବସ୍ଥା ହେଇଥିସି ନି କହନ୍ନ, ସେ ତାର୍ଟା ସବୁ ଚଉତିବାର୍କେ ପଡ଼୍ସି। ଇଟା ଦେଖୁନ୍, ବେଡ଼ସିଟ୍ ମାନଙ୍କୁ ଇଟା ଝାରି ଫାରି ଦଉଛେଁ, ଚଉତି ଦଉଛେଁ। ନି ଚଉତିଲେ ଯେ ଭଲ୍ ନି ଲାଗେ। ସେ କେଚରା ମେଚରା ହେଇକିରି ପଡ଼ିଥିଲେ ମତେ ଅସ୍କଟ୍ ଲାଗ୍ସି, ଭଲ୍ ନି ଲାଗେ। କିଏ ଗୁଟେ ଦେଖିଲେ ହେଲେ କାଁ ବୋଲା ବୁଆ, ଏମାନେ ଖଟ୍ ପିଣ୍ଢା ବି ଆର୍ ନି ଚଉତିବାର୍ ନ କାଏଁରେ, ସେତୁ ଶୁଇ ଶୁଆ ଦଉଛନ୍, କେଚକେଚା ବିତବିତା ହେଇଛେ ବୋଲିକିରି ଲୋକ୍ କହେବେ। ହେଥିର୍ଲାଗି ମୁଇଁ ସବୁବେଲେ ଏଇଟା ସାଫ୍ ସୁତର୍ରେ ରଖ୍ସି। ଇଟା ଦେଖୁନ୍, ଏଟା ତଲେ ଗଦିଟେ ପଡ଼ିଛେ। କେତେବେଲେ ଖଟେ ଶୁଇସି, କେତେବେଲେ ଗଦିରେ ଶୁଇସି। ହେଥିର୍ଲାଗି ଇଟା ସେ ଗଦି ବି ପକେଇ ଦେଇଛେ। ଯଦି ଗହଦିବା ବେଲେ ତଲ୍କେ ଆସ୍ବା, ଆର୍ ଫେର୍ ଯଦି ଭଲ୍ ଲାଗ୍ବା ବେଲେ ଉପର୍କେ ଯିବା। କାହିଁ ଲାଗି ଗରମ୍ ଟିକେ ଖଟ୍ ଲାଗ୍ସି କିନି, ଲୁହାର୍ ଖଟ୍ ଯେ। ହେଥିର୍ଲାଗି ଦେଖୁନ୍, ଇଟା ଏ ଗଦିକେ ହେଦେ ବି ଉପରେ ଥୁଇଦେମି ସାଫ୍ ସୁତର୍ କର୍ବାର୍ ଲାଗି। ନି ହେଲେ ତ ଏଇ ପଲଙ୍କ ଖଟର୍ ତଲେ ରହେସି। ପଲଙ୍କ ଖଟର୍ ତଲେ ରଖ୍ଲେ ସିନା ଇଟା ଜାଗା ଟିକେ ହେବା। ହେଥିର୍ଲାଗି ଖଟେ ରଖିଦେମି ଆର୍ ହେଦେ ଧୁଆ ରେଥା ପୁଛାପୁଛି ଟିକେ ଝରାଫରା ଟିକେ କର୍ମା। ଦେଖୁନ୍, ଇଟା ଖଟର୍ ଉପରେ ଇଟା ଗଦିକେ ରଖିଦେଲି। ସବୁ ମୁଚଲା ମାନଙ୍କୁ ବି ଇଟା ସବୁ ଗଦି ଉପରେ ରଖ୍ମି। ନି ହେଲେ ଟେକି ହେଲା ଡଗର୍ ହେଇଥିସି ସେ ଗଦି। ଇଟା ସବୁ ଜିନିଷ୍ ଏକା ତାର୍ ଉପରେ ହେଦେ ରଖିଦେମି। ଦେଖୁନ୍, ଇଟା ସଜାଡ଼ି ଦେଲି, ଝାରି ଫାରିକି ଚଉତି ଚୁନ୍ତା ଦେଲି। ଏହାଦେ ଘର୍ ଦୁଆର୍କେ ଟିକେ ବନ୍ଢା ସନ୍ଢା କରିଦେମା। ଏଇଟା ଦେଖୁନ୍, ପାଉଁଛ୍ ଉପରୁ ଇଟା ଟିକେ ବନ୍ଢେଇ ଆନୁଛେଁ। ସବୁବେଲେ ଜାନା ଆନା କର୍ସୁଁ କିନି, ସେଠାନେ ଗୁଣ୍ଡ ଗୁଣ୍ଡା ଟିକେ ହେଇଥିସି। ହେଥିର୍ଲାଗି ବନ୍ଢେଇ ବୁନ୍ଢା ଦେଲେ ଟିକେ ସାଫ୍ ଲାଗ୍ସି। ଆର୍ ପାଉଁଛ୍ ଉପରେ ତାର୍ ମାନେ ଟଣା ହେଇଛେ କିନି, ସେନେ ପ୍ରାୟ ଲୁଗାପଟା ଶୁଖାସି। ଶ୍ରାବଣ ମାସେ ତ ଜାନୁଛନ୍, କେତେବେଲେ ଖରା କର୍ସି ଆର୍ କେତେବେଲେ ବର୍ଷା କର୍ସି। ହେଥିର୍ଲାଗି ମୁଇଁ ପାଉଁଛ୍ ଉପରେ ତାର୍ ଟଣେଇକିରି କିନି ସେନେ ଲୁଗାପଟାକେ ଶୁଖାସି। ଯେହେତୁ ପାଉଁଛ୍ ଉପର୍କେ ଏକା ସବୁବେଲେ ମୁଇଁ ସାଫ୍ ସୁତର୍ କର୍ସି। ଇଟା ଦେଖୁନ୍, କ୍ୱାର୍ଟର୍ ଭିତର୍କେ ପଲେଇ ଆଇଲି। ସେନୁ ବି ଇଟା ବନ୍ଢା ସନ୍ଢା କରିଦେମା। ଝଗଡ଼ା ତ ନି ହୁଏ, ଫେର୍ ବି ଟିକେ ଭଲ୍ ନି ଲାଗେ। ଯେଣୁ ବାସି ଘର୍ ଦୁଆର୍କେ ଟିକେ ନି ବନ୍ଢାଲେ ଭଲ୍ ନି ଲାଗେ। ଆର୍ ତାର୍ ନିୟମ୍ ଏକା ଯେନ୍ତା ସକାଲୁ ଉଠ୍ବ, ବାସି ଘର୍ ଦୁଆର୍ ପହେଲା ବନ୍ଢା ଚତରା କର୍ବ। ଇଟା ଦେଖୁନ୍, ଇଟା ଖଟ୍ ତଲ୍କେ ଇଟା ବନ୍ଢେଇ ଦଉଛେଁ। କାହିଁ ଲାଗି ଗଦିକେ ତଲେ ରଖା ହେସି କିନି, ଯଦି ଗୁଣ୍ଡ ଗୁଣ୍ଡା ହେଇଥିବା ବେଲେ ବନ୍ଢେଇ ଦେଇକିରି ଗଦିକେ ତଲେ ରଖ୍ଲେ ଭଲ୍ ଲାଗ୍ସି। ଆରୁ ସେ ଗଦି ଉପରେ ତ ସେ ଖଟ୍ ତଲେ ଥାଇକିରି ବି ସେ ଗଦି ଉପର୍କେ ଯାଇକିରି କେଚକେଚା କରି ପକାସନ୍। ସେ ଘରର୍ ବାବୁ ନିନି ଦୁଇଟା ଆଏସନ୍ ଯେ ତ ନି କହନ, ସେ ଗଦି ଭିତରେ ପୁରା ମଡ଼ା କୁଡ଼ା କରିକିରି ସେ ଭିତରେ ଏକା ଖେଲ୍ସନ୍। ଏଇଟା ଘର୍ ଭଲିଆ ହେଇଛେ ବୋଲସନ୍। ଆରୁ ଦେଖୁନ୍, ଏଇଟା ସବୁ ଆଡ଼ୁ ବନ୍ଢେଇ ବୁନ୍ଢା ଆନ୍ମି। ଏଇଟା ତରା ତୁରି ସବୁ ବନ୍ଢେଇ ଦେମି। ହେଦେ ଏଇଟା କୁଲର୍କେ ବି ଖସରେଇ ଦେମି ଆର୍ ତାର୍ ପରେ ହେ ଭିତରୁ ଆନ୍ମି। ଯଦି ଉଇଲ୍ ଛୁକା ଛୁକି ଉଡ଼ି ଉଡ଼ା ଯାଇଥିବା ବେଲେ ରହିଯାଇଥିସି ସେ ତରାମାନଙ୍କୁ ପଙ୍ଖାର୍ ଲାଗି। ହେଥିର୍ଲାଗି ତରୁ ଇଟା ଆନୁଛେଁ। ଇଟା ଦେଖୁନ୍, ଦୁଇଟା ଗଡରେଜ୍ ଅଛି ଇ ଜାଗାନେ, ବଡ଼୍ ଗଡରେଜ୍ଟେ ଆର୍ ସାନ୍ ଗଡରେଜ୍ଟେ। ହେ ଛୁଆ ଗଡରେଜ୍ ମୁଇଁ ପହେଲା ଘିନିଥିନି ଆର୍ ହେ ବଡ଼୍ ଗଡରେଜ୍ ପଛେ ଆନ୍ଲି। ଆଏଜ୍ କାଲ୍ ତ ନୂଆ ନୂଆ ଜିନିଷ୍ ମାନେ ଆଉଛେ, ନୂଆ ନୂଆ ଜିନିଷ୍ ମାନଙ୍କୁ ଇଚ୍ଛା ଏକା ଲାଗ୍ବା। ଇଟା ଦେଖୁନ୍, ଇ କ୍ୱାର୍ଟର୍କେ ବି ଇଟା ବନ୍ଢେଇ ଦେଲି, ବନ୍ଢେଇ ଚତରେଇ ଦେଲି। ଇଟା ସବୁ ଜଗଡ଼ା ହେଦେ ଇଟା ମୋହର୍ ବାରଣ୍ଡା ନିକେ ଆନ୍ମି ହେଦେ। ଦେଖୁନ୍, ସାଫ୍ ତ ସବୁବେଲେ ହେଇଥିସି, ବାକି ଗୁଣ୍ଡ ଗୁଣ୍ଡା ଧୁଇଲ୍ ଧୁଲା ଟିକେ ପଡ଼ିଥିବା ବୋଲିକିରି ଇଟା ଟିକେ ଖାଲି ବନ୍ଢେଇ ଦେସି। ଆର୍ ସକାଲୁ ତ ନି ବନ୍ଢାଲେ ଏକା ବାସି ଘର୍ ଦ୍ୱାର୍ ଭଲ୍ ନିସେ। ଦେଖୁନ୍, ଏଇଟା ସବୁ ଜଗଡ଼ା କେଚଡ଼ା ଏଇଟା ହେଦେ ବାରଣ୍ଡା ନିକେ ଧରି ଆଉଛେଁ। ଦେଖୁନ୍, ଏଇଟା ସେ ପାବଜ୍ ମାନଙ୍କୁ ହେଦେ ଏଇଟା ଝାରି ଝାରିକିରି ପକେଇଦେମି। ସେତୁ ବି ତ ଧୁଇଲ୍ ଥିସି ନା, ଯେଣୁ ସେତୁ ସବୁବେଲେ ପାତ୍କେ ପୁଛୁଛୁଁ। ଦେଖୁନ୍, ଏଇଟା ଲାଇଟ୍ ଠୁଙ୍ଗାଟେ ପଡ଼ିଛେ। ଏଇଟା ଯେନ୍ ଦିଶୁଛେ ଟିକେ ଲାଇଟ୍, ହେ ଲାଇଟ୍ ହେଟା ମଗେଇଥିଲି। ହେ ଲାଇଟ୍ ହେଟା 400 ଟଙ୍କା ପଡ଼ିଥିଲା। ସେ ଠୁଙ୍ଗାକେ ଫିକ୍ମି ଫିକ୍ମି ବୋଲୁଛେଁ, 2 ମାସ୍ ହେଲାନ ପଡ଼ିଛେ। ଏଇଟା ସବୁଆଡ଼ୁ ଏଇଟା ବାରଣ୍ଡା, ଏଇଟା ମୋହର ବାରଣ୍ଡା। ଇ ବାରଣ୍ଡାରେ ପ୍ରାୟ ଖାଏସୁଁ, ପ୍ରାୟ ଖାଏସୁଁ ଏଠାନେ। ପଙ୍ଖାଟେ ଇନେ ଲାଗିଥିଲା, ବାକି ହେଦେ ସେ କ୍ୱାର୍ଟରର ପଙ୍ଖା ନସିଗଲା ଯାଇକିନି ଇନୁ ଖୁଲି ନେଇକିରି ସେନେ ଲଗେଇ ଦେଇଛୁଁ। ଗହଦିଲେ ତ ଟିଭି କ୍ୱାର୍ଟର ଭିତରେ ଖାଏସୁଁ, ଆର୍ ଯଦି ଥଣ୍ଡା ଥଣ୍ଡା ଲାଗ୍ବା ବେଲେ ଇ ଜାଗାନେ ଏକା ଖାଇଦେସୁଁ। ଇଟା ଦେଖୁନ୍, ରନ୍ଧା ଘର୍କେ ଇନର୍ ବାଟ୍ ଅଛି। ରନ୍ଧା କ୍ୱାର୍ଟର୍କେ, ମହାପ୍ରଭୁ କ୍ୱାର୍ଟର୍କେ ଦୁହିଠାନେ। ଇ କବାଟ୍ କନେ ଏକା ଆମର୍ ମହାପ୍ରଭୁ କ୍ୱାର୍ଟର୍ ଅଛି। ଇ ଯେନ୍ କବାଟ୍ ଦିଶୁଛି।
ଗୁଟେ କବାଟ ଏକା ରହିଯାଏସି। ମହାପ୍ରଭୁ ଯଦି ଅଡ଼େଇ ଦେବ ବେଲେ ମହାପ୍ରଭୁ ଘର ପୁରା ଖାପି ହେଇଯାଏସି, ଆର୍ କବାଟ୍କେ ଯଦି ଦେଇ ନେବ ବେଲେ ମହାପ୍ରଭୁ ଘର ମେଲା ହେସି। ଗୁଟେ କବାଟରେ ଏକା ଦୁଇଟା କ୍ୱାର୍ଟରର୍ କାମ୍ ଚଲି ଯାଉଛେ। ଦେଖୁନ୍, ଏଇଟା ସବୁଆଡ଼ର ଜଗଡ଼ା ଏଠାନେ ହେଟା ଗଦାମି। ଟିକେ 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 ସବୁ ନି ବନ୍ଧାଲେ ଭଲ୍ ନି ଲାଗେ। ଜଗଡ଼ା ବେଲେ କାଣା ଧୁଇଲ୍ ଗୁଣ୍ ଆରୁ ତ ବାନ୍ଧି ସୁଖ ନୂଆ ବାନ୍ଧି କିନି ଏଇଟା ସୁଖ ଗୁଟେ ଗୁଟେ ଯାହିଁ ତାହିଁ ପଡ଼ିଥିସି। ହେଥିର୍ଲାଗି ହେ ସୁଖ ମାନେ ଇ ଲୋକ୍ ଯଦି ବସିଦେବ ତଲେ ବେଲେ କିନି ସେ କପଡ଼ାରେ ଲାଗ୍ବା ଆର୍ ଦିହେଁ ମୁଡ଼େ କୁଚି ହେବା। ପୁରା ସେ ସୁଜି ଭଲିଆ ଚୁଲ୍ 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 କରୁଥିସି ନ। ଇଟା ଇହାଦେ ଠୁଙ୍ଗା ଭିତରେ କିନି ସବୁ ଜଗଡ଼ାକେ ଭରିଦେମି ଆର୍ ଫିକିଦେମି। କେତେ ଆର୍ କୁଲେଇ ଆନୁଥିମି, ଯେଣୁ ତ ଠୁଙ୍ଗା ଫିକବାର୍ ଅଛେ। ଠୁଙ୍ଗାକେ କେବୁ ହେଲାନ ଫିକିମି ଫିକିମି ବୋଲୁଛେଁ, ସୋର୍ ନି ହଉଥାଇ। ଆଜି ସୋର୍ ହେଲା, ସବୁଆଡ଼େ ସାଫ୍ ସୁତର୍ କନି ଯେ ହେଥିର୍ଲାଗି ଏଥିର୍ ଭିତରେ ଭରି ଦେସି ଆର୍ ସବୁ ଜଗଡ଼ାକେ ଫିକିଦେମି। ଦେଖୁନ୍, ଏଇଟା ଠୁଙ୍ଗା ଭିତରେ ଭରିଦେନି। ଆର୍ କୁଲେଇରେ ପାଏନ୍ ଟିକେ ଟିକେ ପଡୁଛେ କିନି ସେ କୁଲେଇ ଭିଜି ଯାଇଛେ ସବୁ ଧୁଇ ଲେଖା ସେ କୁଲେଇ ଉପରେ ଲଟ୍କି ଯିବା। ଫେର୍ ସେଟାକେ ଧୁଇବାର୍କେ ପଡ଼୍ବା, ଫେର୍ ସେଟା ସେ ଉଦା ହେଇଯିବା। ହେଥିର୍ଲାଗି ନାଇଁ ଠୁଙ୍ଗା ଭିତରେ ଏକା ଭରିକିରି ଫିକି ଦେସି ବଏନି। ଦେଖୁନ୍, ଏଇଟା ବନ୍ଧା ସନ୍ଧା ସରିଗଲା। ଏଇଟା ଡ୍ରେସିଂ ଟେବୁଲ୍ଟେ ଦେଖୁନ୍, ଏଇଟା ବାଟ ମୁହେଁ ମୁହେଁ ଅଛି। ଘର ଭିତରକେ ସମଲା ବାଟ ମୁହେଁ ମୁହେଁ। ଏଠାନୁ ଏକା ବଢ଼ିଆଁ ଦିଶସି, ଅନ୍ଧାର ନି ଦିଶେ କିନି। ସବୁବେଲେ ଏଠାନର୍ ବଲ୍ ଜଲୁଥିସି, ତେହେରୁ ଝରକା ଆଡ଼ୁ ଉଜାଲା ଆଏସି। ବାକି କ୍ୱାର୍ଟର୍ ମାନଙ୍କୁ ମୁଇଁ ଝରକା ନି ଦେଇ ଯାଇକିନି ଅନ୍ଧାର ଦିଶି, ଯଦି ଲାଇନ୍ ପଲେଇ ଗଲେ କିଛି ନି ଦିଶେ। ଏଇଟା ହେତେ ଜଗଡ଼ା ଏଇଟା ଦେଖୁନ୍, ପଲେଇ ଆଇଲି ଜଗଡ଼ା ଫିକିକିରି। ଏହାଦେ ଦେଖୁନ୍, କ୍ୱାର୍ଟର୍ ମାନେ କ୍ଲିନ୍ ହେଇଗଲା। ଏଇଟା ବାବୁକେ ଟିକେ ଦେଖେଇ ଦେଇ କ୍ଲିନ୍ ହେଇଛେ କି ନି ବୋଲିକିରି କହିଲି ଯେ ଏଇଟା ଭିଡ଼ିଓ ଟିକେ କରିଦେଲା। ଭଲ୍ କ୍ଲିନ୍ ହେଇଛେ ଗୋ ମା ବୋଲିକିରି କହେଲା। ଏଇଟା ଏହାଦେ ଦେଖୁନ୍, ଟିକେ ସବୁ ପାବଚ୍ କିରା ବେଟି ନେମା, ସବୁ ଛଡ଼ାବାର୍କେ ପଡ଼ବା। କାହିଁ ଲାଗି ଉଷ୍ନା ଉଷ୍ନି ଖାଇଛୁଁ, ସବୁ ଗୁଡ଼ ମାଡ଼ିଛୁଁ ମଇଲା। ଏଇଟା ନେଇକିରି ଏଇଟା ହେଦେ ଥୁଇଦେମି। ଗାଧେଇ ଯିବାର୍ ଲାଗି ଏଇଟା ସବୁ ବାହାର କରିଦେଇଛେଁ, ରେଡ଼ି କରିଦେଇଛେଁ। ଏଇଟା ସବୁ ଆଗରୁ ଯଦି ରଖିଥିବ ବେଲେ ସୋର୍ ହେସି, ଆର୍ ଯଦି ପଛେ ରଖ୍ଲେ ନି ସୋର୍ ହୁଏ। ଇଟା ହେଦେ ପୁଛା ଲଗାବାର୍ ଲାଗି ଇଟା ପଲେଇ ଆସ୍ନି, ପୁଛା ପୁଛି ଲଗେଇଦେମା। ଇଟା ଦେଖୁନ୍, ଏଇଟା ପାଉଁଚ୍କେ ଇଟା ପୁଛି ଆନୁଛେଁ। କାହିଁ ଲାଗି ମାଡ଼ୁଛୁଁ କିନି ଧୁଇଲ୍ ଧୁଲା ଥିବା କାଁ ବୋଲିକିରି କହେସିଁ, ନାଇଁ ହେଲେ ତ। ଏଇଟା ଗାଧି ଗୁଧା କରି ଆଇନି। ଆର୍ ଏଇଟା ଦେଖୁନ୍, ଏଇଟା କ୍ୱାର୍ଟର୍ ମାନଙ୍କୁ ପୁଛା ଲଗେଇକିରି ତାର୍ ପରେ ଏଇଟା ଗାଧେଇ ଗନି, ଗାଧେଇକିରି ଆସ୍ଲି ଆର୍ ଏଇଟା ମଖା ଘଷା କରୁଛେଁ। ଖାଲି ନି ଭାବବେ ଖାଲି ପାଉଁଚ୍କେ ପୁଛଲି କାଁ ବୋଲିକିରି, କ୍ୱାର୍ଟର୍ ମାନଙ୍କୁ ବି ପୁଛଲି। ସବୁ ଭିଡ଼ିଓ କଲେ ଲମ୍ବା ହେଇଯିବା ବୋଲିକିରି କିନି ଏଇଟା କମ୍ କଲି। ଏଇଟା ଦେଖୁନ୍, ମଖା ଘଷା କରି ସାରିଲା ପରେ ଏଇଟା ମହାପ୍ରଭୁ କରି ଦେସି ଟିକେ ବଇନି। ତୁଳସୀ ପୂଜା, ବରପିପଲ ପୂଜା ଟିକେ କରିଦେମା। ଇଟା ତ ନିତିଦିନିଆ କାମ୍ ଏକା, ସବୁବେଲେ କେତେ ଦେଖଉଛନ୍ ବୋଲିକିରି ନି ଭାବବେ। ଇ ଜିନିଷ୍ ମାନେ ତ ନିହାତି ଇମ୍ପୋର୍ଟାଣ୍ଟ ଏକା, ଇଟା ବାଧ୍ୟ କର୍ମା ଟିକେ ଟିକେ। ଏଇଟା ତୁଳସୀ ପୂଜା ସରିଗଲା ପରେ ତାର୍ ପରେ ଘରର୍ ପୂଜା ଟିକେ କରିଦେମା। ଆଜି ବାକି ଆମର୍ ନିନି କରିଦେମି ଗୋ ମା, ତମେ ଖାନା ବନ, ମତେ ଭୋକ୍ ଲାଗ୍ଲାନ ବୋଲୁଛେ। କେନ୍ତା କର୍ବା ଆଜି, ମୁଇଁ ଆଜି ପୂଜା କରିଦେମି ଘରର୍ଟା ବୋଲୁଛେ। ବାକି ତୁଳସୀ ପୂଜା, ବରପିପଲ ପୂଜା ଟିକେ କରିଦିଅ ତମେ। ତମର୍ ପୁଅ ଭିଡ଼ିଓ ଘିଚ୍ବା, ମୁଇଁ ନି ଆସେ ଭିଡ଼ିଓରେ ବୋଲିକିରି କିନି ସେ ନି ବଏଲା, ନି ହେଲେ ଇନର୍ ପୂଜା ବି କରିଥିତା। ହେଥିର୍ଲାଗି ଇଟା ମୁଇଁ ତୁଳସୀ ପୂଜାକେ କରିଦେଲି। ଦେଖୁନ୍, ଏଇଟା ଟିକେ ଟିକେ ସବୁ ତ ଟିକେ ଟିକେ ଦେଖାଲେ ଭଲ୍ ଲାଗ୍ସି। ନାଇଁ ହେଲେ ତ ଏଇ ପୂଜା ପାଠ ସମସ୍ତେ କରୁଛନ୍, ଆମେ ବି ଜାନୁଛୁଁ। ବାକି ଭିଡ଼ିଓ କରୁଛୁଁ ମାନେ କିନି ସବୁ ଟିକେ ଟିକେ ଦେଖାମା। ନି ଭାବବେ ଯେ ଖାଲି ମହାପ୍ରଭୁ କେତେ ଦେଖଉଛେ ବୋଲିକିରି। ଇଟା ଦେଖୁନ୍, ବରପିପଲ ପୂଜା ଏଇଟା ଟିକେ କରୁଛେଁ। ବରପିପଲ ଗଛ କେଡ଼େ ହେଇଗଲାନ, ସେଦିନର୍ ଭିଡ଼ିଓରେ ବି କହିଥିନି। ପାଏନ୍ ଟିକେ 3-4 ଦିନ ଲଗାତାର ବର୍ଷିଲେ କିନି ଜଗେଇଦେଲେ ଭଲ୍ ହେବା। ଇଟା ତ ଖରା ଆମର୍ ଆଡ଼େ ବେଶୀ ଟିକେ କରୁଛେ। ଆଜି ସକାଲୁ ଖାଲି ପୁଟୁର୍ ପୁଟୁର୍ ଟିକେ ବର୍ଷା ପଡୁଥିଲା। ହେନ୍ତା ତ ବେଶୀ ବି ନି ବର୍ଷିବାର୍, ଯେନ୍ତା ଗହଦି ଯାଉଛେ ଯେ ନି କହୁନ। ଇ ବରପିପଲ ପୂଜା କରି ସାରିଲା ପରେ କିନି ଇହାଦେ ମ୍ୟାଗି ବନ ଗୋ ମା, ମ୍ୟାଗି ବନ ଗୋ ମା ବୋଲିକିରି କହୁଛେ। କେନ୍ତା କର୍ବା ଆଜି। ଘରର୍ ପୂଜା ମୁଇଁ କରିଦେମି, ତମର୍ ପୁଅକେ କହ ଭିଡ଼ିଓ ନି କର୍ବା ବୋଲୁଛେ ଯେ ଆମେ ପଛ ଆଡ଼ୁ ଟିକେ ଘିଚି ଦେଇଛୁଁ। ନାଇଁ ନାଇଁ ନାଇଁ, ଏଇଟା ଦେଖୁନ୍, କପଡ଼ା ଲତା ଏଇଟା ସବୁ ଉଲେଇକି ରଖିଛେଁ, ସବୁ ପାଏନ୍ ଥିବା ବୋଲିକି ଦିଶୁଥିବା ବି ଆପଣମାନଙ୍କୁ। ହେଠାନେ ଦୁଇଟା ପାଇପ୍ ଅଛେ କିନି, ହେନେ କାଞ୍ଚି କୁଞ୍ଚା ଦେସି ଆର୍ ହେ ମାୟା ଗଛେ ଏକା ଉଲେଇ ଦେସି, ପାଏନ୍ ନିଥରୁଥିବା ବୋଲିକିରି। ପାଏନ୍ ନିଥରି ଗଲେ ଚିପି ଚିପି ଆନ୍ସି ଆର୍ ପାଉଁଚ୍ କ୍ୱାର୍ଟର୍ ଉପରେ ଶୁଖେଇ ଦେସି। ନି ହେଲେ ତ ପାଉଁଚ୍ ଉପରେ ସବୁ ପାଏନ୍ ଥିବା, ତଲ୍କେ ବି ପାଏନ୍ ଥିବା ପାଉଁଚ୍ ତଲ୍କେ। ହେଥିର୍ଲାଗି ଆଘ ସବୁ ଚିପି ଚିପି ମାୟା ଗଛ ତଲେ ରଖିଦେଇଥିଲେ ଯେନ୍ ଟିକେ ରଞ୍ଚେ ଥିବା ସବୁ ପଲେଇ ଯାଏସି ପାଏନ୍।
ଆର୍ ନି ଥିବେ ନ ଘରେ ଦୁଆରେ। ଦେଖୁନ୍, ଏଇଟା ହେ ଲାଲ୍ ମନ୍ଦାର ଯେନ୍ ପଡ଼ି ଥୁଆ ହେଇଛେ ଯେନ୍, ହେନେ ଏଟା ସୂର୍ଯ୍ୟ ପୂଜା କର୍ସି। ଧୁଇ ଦେଇକିରି ପାଏନ୍ ଗୋଡ଼େଇଥି ଧୁଇ ଧୁଆ ଦେସି। ଆରୁ ସୂର୍ଯ୍ୟ ପୂଜାଟା ବନ୍ଧେ ବନ୍ଧେ ଗାଧଲେ ବଢ଼ିଆଁ ହେସି ଯେ କାଁ କର୍ବେ, ପାଏନ୍ ରୁକ୍ଲା ବେଲ୍କେ ଗୁଡ଼େ ପଡ଼ିଯିବା ବୋଲିକିରି ହେଥିର୍ଲାଗି ଲଇଁକିରି ପାଏନ୍ ଦେସି। ଗୁଡ଼େ ପଡ଼୍ଲେ ବାକି ଭଲ୍ ନିସେ। ଦେଖୁନ୍, ଏଇଟା ପୂଜା ପାଠ ସରିଗଲା ଦ୍ୱାରଟା। ଏଇଟା ଶୁଭ କଳସ ବସେଇଦେଲା। ଶୁଭ କଳସ ନିହାତି ସମସ୍ତେ ଘରର୍ ବାଟ୍ ଦ୍ୱାରେ ଗୁଟେ ଗୁଟେ ଦେବେ। ଏଇଟା ସବ୍ ଭଲ୍ ଏ। ଯିଏ ଯେନ୍ ଆଡ଼େ ଗଲେ ଦେଖିକିରି ଗଲେ କିନି ବହୁତ ଶୁଭ ହେସି। ଇ ଜିନିଷ୍ଟେ କାଣା ଖର୍ଚ୍ଚା ହେଲେ ହଉଛେ କାଁ? ପାଏନ୍ ଗୋଡ଼େଇ ଦେମା, ଫୁଲ୍ ଗୁଟେ ଦେମା, ଏଇଟା ସାଧାରଣ କଥା ଏ। ଏଇତ ଖର୍ଚ୍ଚା ବି ତ ନି ହେବା। ଏଇଟା ଯେଉଁ ଘରର୍ ପୂଜା କେନ୍ତା କର୍ବା ନିନି କର୍ବା କି ମୁଇଁ କର୍ମି ଯେ ପଚରାମି। କାହିଁ ଲାଗି ଭୁକ୍ କଲାନ ଗୋ ମା, ମ୍ୟାଗି ଘାଣ୍ଟ ମ୍ୟାଗି ଘାଣ୍ଟ ବୋଲୁଛି। ହଁ, ଏଇଟା ମୁଇଁ ନିଜେ କର୍ମି ଦେମି ଗୋ ମା ବଏଲା। ଦେଖୁନ୍, ଏଇଟା ଆମର୍ ଚୁଟ୍କି ଇଟା ପୂଜା କରୁଛି। ତାପରେ ସବୁ ମହାପ୍ରଭୁମାନଙ୍କୁ ବି ଆଜି ଧୁଆ ରେଥା କଲା। ସେ ଆସନ ମାନେ ଯେନ୍ ଶୁଖା ହେଇଥିଲା କଞ୍ଚା କାଚିକିରି ସବୁ ସେ ଆସନ ମାନଙ୍କୁ ପକାଲା। ବାକି ବସ୍ତର ତାକର୍ ପିନ୍ଧଲା ବସ୍ତ୍ର ଟିକେ ନି ଶୁଖବାର୍ ତାଲ୍ କିନି ମୁଇଁ ସନ୍ଧ୍ୟା ଆଡ଼େ ଟିକେ ପିନ୍ଧେଇ ପୁନ୍ଧା ଦେମି। କାହିଁ ଲାଗି ଘାଏ ବାଦଲ କରୁଛେ, ଘାଏ ଖରା କରୁଛେ। ଇଟା ତ ଭଟେ ଶୁଖେଇ ନି ହେଇକିନି ଉଡ଼େ ଉଡ଼ା ନେଇକିରି ଯାହିଁ ତେହିଁ ପଡ଼ିଯାଏସି ଯେ ମୁଇଁ ଭଲ୍ ଜାଗାରେ ଶୁଖାସି ତାକର୍ କପଡ଼ାମାନଙ୍କୁ। ଦେଖୁନ୍, ଏଇଟା ଆମର୍ ନିନି ଏଇଟା ପୂଜା କରୁଛି। ଭଲ୍ କରି କର୍ସି, ଛୁଆ ହେଲେ ବି କାଁ କର୍ବ, ବହୁତ ତାର୍ ଆଇଡ଼ିଆ ଅଛି। ପୂଜା ପାଠ ବହୁତ ସଫା ସୁତରାରେ କର୍ସି। ଇଟା ଦେଖୁନ୍, ଇଟା ରୂପାର ତୁଳସୀ ଗଛଟେ, ତୁଳସୀର ଚଙ୍ଘରାଟେ ଇନେ ରଖିଛେ ମହାପ୍ରଭୁ ଘରନେ। ଦେଖୁନ୍, ଦିଶୁଥିବା ବି ଆପଣମାନଙ୍କୁ। ଏଇଟା ରୂପାର ତୁଳସୀ ଗଛ ଏ। ଜଗନ୍ନାଥ ଭଗବାନଙ୍କର ପାଖେ ଏଇଟା ରଖିଦେଇଛେ, ଯେଣୁ ତାଙ୍କର ତୁଳସୀ ହଉଛି ପ୍ରିୟ ଏ। ଇଟା ଲକ୍ଷ୍ମୀ ନାରାୟଣ ଅଛନ୍, ଇନେ ସାବିତ୍ରୀ ସତ୍ୟବାନ ଅଛନ୍, ହେ ଖଟିଲି ଉପରେ ବସିଛନ୍। ଦେଖୁନ୍, ସବୁ ଫଟୋ ଗୁଟେ ଗୁଟେ ରଖା ହେଇଛେ। ରାଧାକୃଷ୍ଣ, ମଙ୍ଗଳା, ବିଶ୍ୱକର୍ମା, ଈଶ୍ୱର ପାର୍ବତୀ, ଦ୍ୱାଦଶ ଲିଙ୍ଗ, ହନୁମାନ, ସବୁ ଫଟୋ ଟିକେ ଟିକେ ଅଛନ୍। ଏଇଟା ଦେଖୁନ୍, ଏଇଟା ନିନି କରୁଥିଲା। ଏଇଟା ଏତକର ମତେ ଯ ମ୍ୟାଗି ଘାଣ୍ଟବ ଗୋ ମା ବଏଲା। ଏଇଟା ଦେଖୁନ୍, ଏଇଟା ମୁଇଁ ପନିପରିବା କାଟୁଛେଁ। ମ୍ୟାଗି ଖାଇବାର୍ ଲାଗି ହରବର ହେଇଗଲାନ, ମତେ ଭୋକ୍ ଲାଗଲାନ ବୋଲଛି। ଏଇଟା ସବୁ କଟା ବଛା କରିଦେଲିନ। ଏଇଟା ମ୍ୟାଗିକେ ହିଟଉଛେଁ। ହେଦେ ଗରମ ପାନି ଟିକେ ପକାମା। ଗରମ ପାନି ନି ପକାଲେ କିନି ଭଲ୍ ନି ହୁଏ। ଏଇଟା ଦେଖୁନ୍, ଆସିଲି କିଚେନ୍କେ, ଏହେଦେ ମ୍ୟାଗି ବନାମା। ଏଇଟା ଦେଖୁନ୍, ମ୍ୟାଗି ବନାବାର୍ ଲାଗି ଏଇଟା କଢ଼େଇରେ ତେଲ୍ ଦଉଛେଁ। ସେ ପିଆଜ୍କେ ଭାଜ୍ମା, ଆଲୁକେ ଭାଜ୍ମା। ଆଲୁ ପିଆଜ ନି ଭାଜ୍ଲେ ଆରୁ କଞ୍ଚା କଞ୍ଚା ନି ଲାଗ୍ବା କେଁ? ହେଥିର୍ଲାଗି ଟିକେ ଏଇଟା ଭାଜି ଦେସି। ମିର୍ଚା ଟିକେ ବେଶୀ ଖାଏସି କିନି ମିର୍ଚା, ଆମର୍ ସମସ୍ତେ ଏକା ମିର୍ଚା ଟିକେ ଜାଦା ଖାଏସନ୍। ହେଥିର୍ଲାଗି ମିର୍ଚା ଆମେ ସବୁବେଲେ ସବୁ ତୁନ୍ ଶାଗେ ଯାହିଁ ଜାଣା ବନାଲେ ବେଶୀ ଲଗାସୁଁ। ଇଟା ଦେଖୁନ୍, ମ୍ୟାଗିକେ ଗରମ ପାନି ପକେଇଛେଁ। ଇଟା ଶାଗୁ ସେ ଆମର୍ ବାବୁ ଲାଗି ବୁତରେଇଛେଁ। ଇଟା ଚାହା। ଇଟା ଦେଖୁନ୍, ଉଇଲ୍ ପିଆଜ ପକେଇଦେଲି, ଏହେଦେ ଭାଜିଦେମା। ଇଟା ଦେଖୁନ୍, ଭାଜୁଛେଁ। ଇଟା ଲାଲ୍ ହେଇଗଲା ପରେ ଆଲୁକେ ଦେମା। ବେଶୀ ତ ପନିପରିବା ନି ଦେଇ, ଆଲୁ ଆରୁ ଉଇଲ୍ ଦେଇଛେଁ। ବେଶୀ ପନିପରିବା ଦେଲେ ଭଲ୍ ନି ଲାଗେ ଗୋ ମା, ତମେ ଜହ ଦେଇଦେସ ପନିପରିବା ବୋଲ୍ସି। ହେଥିର୍ଲାଗି ମୋର୍ ଥି ଖାଲି ଉଇଲ୍ ଆଲୁ ଦିଅ, ମତେ ହେକା ସାଧା ଭଲ୍ ଲାଗ୍ସି ବଏଲା ଯେ ଇଟା ସାଧା କରୁଛେଁ। ଏଟା ଦେଖୁନ୍, ମ୍ୟାଗି ମସଲାକେ କାଟୁଛେଁ। ମୁଇଁ ସବୁବେଲେ କିନି ରନ୍ଧା ଘରେ କଇଁଚି ଗୁଟେ ଛୋଟ୍ଟା ରଖ୍ସି। କାହିଁ ଲାଗି ନୁନ୍ ପାକେଟ୍, ହଲ୍ଦି ପାକେଟ୍, ଜିରା ମସଲା ପାକେଟ୍ ମାନେ କେତେ ଫେର୍ ଖୋଜୁଥିବ ପନ୍ଖି ଗୁଟେ। ହେଥିର୍ଲାଗି ମୁଇଁ କଇଁଚି ଗୁଟେ ଛୋଟ୍ଟା ଗୁଟେ ରଖିଦେଇଥିସି। ଯେଁ ପାକେଟ୍ ହେଲେ ସଣାନ୍ କିନା କାଟି ପାର୍ବେ। ଏଇଟା ଦେଖୁନ୍, ଆଲୁ ପକେଇଦେନି, ଉଇଲ୍ ଲାଲ୍ ହେଇଗଲା ଯେନ୍ତା। ତେହେରୁ ଟିକେ ଭାଜିଦେମା। ଏଇଟା ଟିକେ ଭାଜିଦେଲେ କାଣା ନ ସିଝବା ଟିକେ। ବେଶୀ ସିଝିଲେ ଫେର୍ ପସନ୍ଦ ନି କରି, ପୁରା ଗେତ୍ କରୁଛେ ବସି। ଏଇଟା ହଲ୍ଦି ଗୁଣ୍ଡା ଟିକେ ଦେଇ ଦଉଛେଁ। ତାର୍ ପରେ ନୁନ୍ ଟିକେ ଦେଇଦେମା। ତାର୍ ପରେ ଏଇଟା ଟିକେ ସିଝି ସିଝି ଆଇଲେ କିନି ଟମାଟୋକେ ପକେଇଦେମା। ସେ ଯେନ୍ଥି ହେଲେ ଟମାଟୋ ନି ଦେଲେ ନି ଖାଏ। ଯେନ୍ ଶାଗ୍ ବି ରାନ୍ଧ କିନି ଟମାଟୋ ଗୁଟେ ନିହାତି ଦେବ। ଏଇଟା ଦେଖୁନ୍, ଭାଜି ଭାଜି ହେଇ ଆଇଲାନ, ଟିକେ ସିଝି ସିଝି ଆଇଲାନ। ଟିକେ ହରୋବଟୋ ହେଇକିରି କରିଦଉଛେଁ। ଆର୍ ମ୍ୟାଗିଟା କିନି ଯେନ୍ତା ଲାଗଲେ ବି ତାହାକେ ଏକା ଭଲ୍ ଲାଗ୍ସି, ବାକିଟା ପଛକର୍ ବାନିବା। ଏଇଟା ଦେଖୁନ୍, ପନଖିକେ ଏଇଟା ଧୁଇଦେନି, ପିଆଜ କାଟିଥିନି କିନି। ଏଇଟା ସେ ମିଶୋରୁ ଯେନ୍ ମଗେଇଥିନି, କର୍ଣ୍ଣର୍ ଉପରେ ରଖିଦେନି। ଦେଖୁନ୍, ଏଇଟା ସେ କେଚଡ଼ା ଜଗଡ଼ାକେ ଫିକି ନଉଛେଁ, ସେ ଯେନ୍ ପନିପରିବା କରିଥିନି, କାଟିଥିନି ଯେନ୍। ଏଇଟା ଦେଖୁନ୍, ଟମାଟୋ ବି ଦେଇଦେନି ନ, ହେଇ ହେଇ ଆଇଲାନ। ଟିକେ ସିଝି ସିଝି ଆଇଲା ଭଲିଆ ହେଇଗଲେ କିନି ତେହେରୁ ମ୍ୟାଗିକେ ଦେଇଦେମା। ଏଦି ମ୍ୟାଗି ବି ଗରମ ହେଇଗଲାନ। ପାଏନ୍ ଟିକେ ତାର୍ ଛାନିଦେମା।
କାହିଁ ଲାଗି ସେ ସହେତୁ ପାଏନ୍ ସହେତୁ ଯଦି ଦେଇଦେବେ ବେଲେ ପୁରା ଗେତ୍ କର୍ସି ବୋଲ୍ସି। ଏଇଟା ଦେଖୁନ୍, ଏଇଟା ମ୍ୟାଗିକେ, ଏଇଟା ମ୍ୟାଗିର୍ ଗରମ ପାଏନ୍କେ ଟିକେ ପକେଇ ଦଉଛେଁ, ବେଶୀ ହେଇଯାଇଥିଲା ପାଏନ୍ କିନି, ଏହାଦେ ଦେଇଦେମା। ତାର୍ ପରେ ମସଲା ଦେଇଦେମା। ମ୍ୟାଗି ରେଡ଼ି ହେଇଗଲା। ଏହାଦେ ତାର୍ ପୂଜା କରା ବି ସରିଯାଇଥିବାନ। ସେ ଟିକେ କିନି ଗାଧଲେ କିନି ରହି ନି ପାରେ, ଭୋକ୍ ଲାଗ୍ସି ବଲସି। ଚାହା ତ ଖାଲି ଚାହା ପିଇସି, ମୁଢ଼ି ନି ଖାଏ କି ବିସ୍କୁଟ୍ ନି ଖାଏ। ଯଦି ବିସ୍କୁଟ୍ ଖାଇବା ବେଲେ ଶୁଖା ବିସ୍କୁଟ୍ ଦୁଇଟା ଖାଏବା, ଚାହାରେ ପକେଇକିରି ଏକା କିଛି ନି ଖାଏ। ମତେ ଭଲ୍ ନି ଲାଗେ, ସାଧା ଚାହା ଏକା ଭଲ୍ ଲାଗ୍ସି ବଲ୍ବା, ହେଥିର୍ଲାଗି ଭୋକ୍ ହେଇଯାଏସି। ଇଟା ଦେଖୁନ୍, ଶାଗୁ ଘାଣ୍ଟି ଦେମି, ଖାଲି ନୁନ୍ ଟିକେ ଦେଇକିରି ଘାଣ୍ଟି ଦଉଛେଁ। ତାହାକେ ତ ପଥି ଦେବାର୍କେ ପଡୁଛେ, ଚିନି ବି ନି ଦିଏଁ। କାହିଁ ଲାଗି ମାଂସ କଟା ହେଇଛେ ଭିତରୁ, ସେ କଣ୍ଟା କାଢ଼ଲା ବେଲ୍କେ ମାଂସ ହେଇଯାଇଥିଲାନ, ମାଂସ ବଢ଼ି ଯାଇଥିଲାନ ସେ କଣ୍ଟା ଉପରେ ଯେ ଭେଲ୍ ପାଚି ପୁଚା ଯିବା ବୋଲି ଆମେ ଡରୁଛୁଁ, ହେଥିର୍ଲାଗି ଇଟା ନୁନ୍ ଦେଇକିରି ଘାଣ୍ଟି ଦଉଛେଁ। ହେଲେ ବହୁତ ପଥିରେ ରହେସି ରହେବାର୍ଟା। ଅଲଗା ପିଲାମାନେ ଯେନ୍ତା ଅରଷ୍ଟି କରସନ୍, ନି କରେ। ମୋର୍ ଘା ପାଚି ଯିବା ଗୋ ମା, ପଛେ ଖାଏମିନ ବୋଲୁଛେ। କାହିଁ ଲାଗି ମାଂସ କଟା ହେଇଛେ ଭିତରୁ କିନି, ସେ ମାଂସ ଢାପି ଦେଇଥିଲାଟା। ନି ଡରବ କାଏଁ? ତିନ୍ ଚାରିଟା ଟିଚ୍ ବି ପଡ଼ିଛେ ସେ ଜାଗାନେ। କାଲ୍କେ ତାର୍ ଟିଚ୍ ଖୁଲା ହେବାନ, 10 ଦିନ ହେଇଗଲା। ଏଇଟା ଦେଖୁନ୍, ମ୍ୟାଗି ରେଡ଼ି ହେଇଗଲା, ଆମେ ଖାନା ପିନା କର୍ମୁନ। ଏଇଟା ସେ ନିନି ବି ଆସୁଥିବାନ, ହାତ ଧୋଇ ଯାଇଛେ ସେ। ଦେଖୁନ୍, ଏଇଟା ମ୍ୟାଗି ବାଢ଼ୁଥିଲି ଆରୁ ଆସ୍ଲା ସେ ଆମର୍ ଚୁଟକି ଯେ ମ୍ୟାଗି ନି ଖାଏକିନି ଭଲ୍ ନି ଲାଗେ ତାହାକେ, କାଏଁ ଯେ ଲେଦୋ ଗେଦୋ ଲାଗ୍ସି, କାଏଁ ଯେ ନି ବଲସି। ଏଇଟା ମିକ୍ସଚର୍ର ଗାଣ୍ଠିଆ ଦେଇଛେଁ, ଦେଖୁନ୍ ଖାଉଛେ ଆର୍ ମସ୍ତି କରୁଛେ। ସେ ଏନ୍ତା ଜିନିଷ୍ ମାନେ ଖାଏସି, ଶୁଖା ଦରବ ମାନେ ଖାଏସି। ଯେନ୍ଟା ବି ଟିକେ ଗେତ୍ କଲା ଲାଗ୍ବା ସେ ନି ଖାଏ। ଏନ୍ତା ଶୁଖା ଦରବ ଦେଇଥିବ, ବିସ୍କୁଟ୍ ଶୁଖାଟା ଦେଲେ ଖାଏବା, ମିକ୍ସଚର୍ ଶୁଖାଟା ଦେଲେ ଖାଏବା। ସେ ଗାଣ୍ଠିଆଟା ପଡ଼ିଗଲା ଯେଟା କିନି ବେଟୁଛି। ଦେଖୁନ୍, ଏଇଟା ପନିଆ ଆନିକିରି ସେ ତାର୍ ଭାଇଟା ପିଟିମି, ମତେ ଗାଣ୍ଠିଆ ଦେ ବୋଲଛେ ଯେ ନାଇଁ ବୋଲଛେ। ଭିଡ଼ିଓ ଟିକେ ଲମ୍ବା ହେଇଯାଇଥିବା, ଟିକେ ମାଫ କରବେ। କହୁନ୍ କହୁନ୍ ବେଶୀ କଥା ଟିକେ କହି ହେଇଗଲା। ଇଠାନେ ମୋର୍ ଭିଡ଼ିଓକେ ଦି ଏଣ୍ଡ କର୍ମିନ। ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, କମେଣ୍ଟ କରବେ। ଯେନ୍ଟା ଭୁଲ ହେଇଥିବା କମେଣ୍ଟରେ କହିବେ। କାଲକେ ନ୍ୟୁ।